ଆଫଗାନିସ୍ତାନ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନ ସ୍ଥିତି ନେଇ ବିଭିନ୍ନ ରାଜନୈତିକ ଦଳକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆଫଗାନିସ୍ତାନରୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପ୍ରାଥମିକତା ରହିଛି। ଏଥିରେ ସବୁ ରାଜନୈତିକ ଦଳ ସ୍ୱର ମିଶାଇଛନ୍ତି। ଅପରେସନ ଦେବୀ ଶକ୍ତିରେ ବର୍ତ୍ତମାନ ସୁଦ୍ଧା ଭାରତୀୟଙ୍କୁ ନେଇ 6ଟି ବିମାନ ଭାରତ ଆସିଛି। ଆଫଗାନିସ୍ତାନରେ ଫସି ରହିଥିବା ଅନ୍ୟ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ଏହି ବୈଠକରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ ସାମିଲ ହୋଇଥିଲେ। 31ଟି ଦଳର 37 ଜଣ ନେତା ବୈଠକରେ ଯୋଗ ଦେଇଥିଲେ। ପାଖାପାଖି 3.5 ଘଣ୍ଟା ଧରି ଚାଲିଥିଲା ବୈଠକ। ଆଫଗାନିସ୍ତାନରେ ଭାରତ ବଡ଼ ନିବେଶ କରିଛି। ପ୍ରାୟ 22,000 କୋଟି ଟଙ୍କାର ଏକାଧିକ ପ୍ରକଳ୍ପ କରିଛି ଭାରତ। ସଲମା ଡ୍ୟାମ୍, ସଂସଦ ଭବନ ଓ ଜାତୀୟ ରାଜପଥରୁ ଆରମ୍ଭ କରି ସ୍କୁଲ, ହସ୍ପିଟାଲ ଓ ଲାଇବ୍ରେରୀ ପରି ଏକାଧିକ ପ୍ରକଳ୍ପ କରୁଛି ଭାରତ। ଏବେ ତାଲିବାନ କବ୍ଜା କରିବା ପରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ତଦନ୍ତ କରୁଛି ସିବିଆଇ। ଏହି ଘଟଣାରେ ବିଭିନ୍ନ ସ୍ଥାନରେ 9ଟି ମାମଲା ରୁଜୁ କରିଛି ସିବିଆଇ। ତଦନ୍ତ ପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଚଳିତ ବର୍ଷ ପଶ୍ଚିମବଙ୍ଗରେ ହୋଇଥିବା ବିଧାନସଭା ନିର୍ବାଚନ ସମୟରେ ଏବଂ ଏହାପରେ ନିର୍ବାଚନୀ ହିଂସା ଲାଗି ରହିଥିଲା। ବିଭିନ୍ନ ସ୍ଥାନରେ ହୋଇଥିବା ହିଂସାକାଣ୍ଡ ଘଟଣାର ତଦନ୍ତ ଜାରି ରହିଛି। ଚଳିତ ନିର୍ବାଚନରେ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଆଗକୁ ଆସୁଛି ଗଣେଶ ପୂଜା। ଏଥିପାଇଁ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରିରେ ବ୍ୟସ୍ତ ଅଛନ୍ତି। ଗତବର୍ଷ କରୋନା ପାଇଁ ଭଲ ବ୍ୟବସାୟ ହୋଇନଥିବାରୁ ଏବର୍ଷ ଭଲ ବ୍ୟବସାୟ ପାଇଁ ସେମାନେ ଆଶା ରଖିଛନ୍ତି। କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ହେଲା ବେପାର ବାଣିଜ୍ୟ ମାନ୍ଦାବସ୍ଥାରେ ଗତି କରୁଛି। ତେଣୁ ମୂର୍ତ୍ତି ତିଆରି କରି ପେଟ ପୋଷୁଥିବା କାରିଗରମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଦ୍ୱିତୀୟ ଲହର କମି କମି ଆସିଥିଲେ ମଧ୍ୟ ଏବେ ଦେଶରେ କରୋନା ସଂକ୍ରମଣ ଅଧିକ ରହିଛି। ଦେଶରେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଓ ଆକଳନ ଲାଗି ରହିଥିବା ବେଳେ କେରଳରେ ଦୈନିକ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ କେରଳରେ 31,445 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିପିଆର୍ ରହିଛି 19.3%। 3 ମାସ ପରେ ରାଜ୍ୟରେ 30,000 ଉପରେ ସଂକ୍ରମଣ ଆସିଛି। ମେ 20 ତାରିଖରେ ଶେଷଥର ପାଇଁ 30,491 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଇଏମ୍ଏ ତଥା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସଚିବ ଡକ୍ଟର ଗୋପୀ କୁମାର ପିଙ୍କ ସୂଚନା ଅନୁସାରେ ସରକାର ଯେତିକି ଘୋଷଣା କରିଛନ୍ତି ତାଠାରୁ 3 ଗୁଣା ହୋଇପାରେ ସଂକ୍ରମଣ। ଓଣମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା କରାଯାଉଛି। ଗତ 24 ଘଣ୍ଟାରେ 215 ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 19,972ରେ ପହଞ୍ଚିଛି। ଅଗଷ୍ଟ 5 ତାରିଖ ପୂର୍ବରୁ ରାଜ୍ୟରେ ପ୍ରତ୍ୟେକ ଦିନ 2 ଲକ୍ଷ କୋଭିଡ ଟେଷ୍ଟ ହେଉଥିଲା। କଟକଣା କୋହଳ ହେବା ପରେ ଏହି ସଂଖ୍ୟା 1.5 ଲକ୍ଷରୁ କମ୍ ହୋଇଥିଲା। ଓମାନ ସପ୍ତାହରେ ପ୍ରତ୍ୟେକ ଦିନ 1,20,000 ନମୁନା ପରୀକ୍ଷା କରାଯାଇଥିଲା। ଗତ କିଛିଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି, ଏହି ସନ୍ଦେହ ସୃଷ୍ଟି ହୋଇଛି। ଦେଶରେ ପୁଣି ବଢ଼ିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ କୋଭିଡ-19 କେସ୍ 23% ବୃଦ୍ଧି ହୋଇଛି। ଗୋଟିଏ ଦିନରେ 46,164 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ପାଖାପାଖି 2 ମାସ ପରେ ସବୁଠୁ ଅଧିକ। ଗତ 24 ତାରିଖରେ ସବୁଠୁ କମ୍ 25,476 ନୂଆ ମାମଲା ଆସିଥିଲା। ଏହାପରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେହିପରି 607 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 34,159 ଜଣ ଆରୋଗ୍ୟ ହୋଇଛନ୍ତି। ରିକଭରି ରେଟ୍ ରହିଛି 97.63%। ଦେଶରେ ସକ୍ରିୟ ମାମଲା 3,33,725ରେ ପହଞ୍ଚିଛି। ଆଜି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି, କିନ୍ତୁ ବିହାରରେ ଆଜିଠୁ ସବୁ ଧାର୍ମିକ ସ୍ଥଳ, ପାର୍କ, ମଲ୍, ଦୋକାନ ବଜାର ଖୋଲିଛି। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ବିହାରରେ ଗତକାଲିଠାରୁ ଅନଲକ୍ 5 ଶେଷ ହୋଇଛି ଏବଂ ଦୋକାନ ବଜାର ଏବଂ ଧାର୍ମିକ ସ୍ଥଳ ଖୋଲିଛି। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ତେବେ କରୋନା କଟକଣା ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ମହାରାଷ୍ଟ୍ର ନାଗପୁରରେ ବିଦର୍ଭ ଜନ ଆନ୍ଦୋଳନ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନ ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି ବେଙ୍ଗାଲୁରୁରେ ମଧ୍ୟ କଂଗ୍ରେସ ପକ୍ଷରୁ ତେଲ ଦର ବୃଦ୍ଧି ଏବଂ ପ୍ରପର୍ଟି ଟ୍ୟାକ୍ସକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ଶତାଧିକ କଂଗ୍ରେସ କର୍ମୀ ରାଜରାସ୍ତାରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। ଆଗକୁ ପଞ୍ଜାବ ନିର୍ବାଚନ ଥିବାବେଳେ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବ ଗସ୍ତ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି କେଜରିୱାଲ। ଏହାସହ କିଛି ଜନସାଧାରଣଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲେହ ଲଦାଖ ଗସ୍ତ କରିଛନ୍ତି। ସେଠାରେ ପାର୍ଲାମେଣ୍ଟାରୀ ଅଡିଟ୍ ପ୍ରୋଗ୍ରାମର ଉଦ୍ଘାଟନ କରିବେ ଓମ୍ ବିର୍ଲା। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ସଶକ୍ତ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ରହିଛି। ସୁସ୍ଥ ହେବା ପାଇଁ ମିଥ୍ୟା ଔଷଧ କିମ୍ବା ଭୟ ପ୍ରଚାର ଭଳି କୋଭିଡ-19 ସମ୍ବନ୍ଧୀୟ ବିଭ୍ରାନ୍ତିକର ସୂଚନା ଥିବା ଏକ ନିୟୁତ ଭିଡିଓକୁ ୟୁଟ୍ୟୁବ୍ ହଟାଇ ଦେଇଛି। ୟୁଟ୍ୟୁବ୍ର ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନ ଏକ ବ୍ଲଗ୍ ପୋଷ୍ଟ କରି କହିଛନ୍ତି, ୟୁଟ୍ୟୁବ୍ରେ ଥିବା କୋଟି କୋଟି ଭିଡିଓରୁ ମାତ୍ର ସ୍ୱଳ୍ପ ପ୍ରତିଶତ ହେଉଛି ମନ୍ଦ ଭିଡିଓ। ଆମର ନିୟମ ଉଲ୍ଲଂଘନ କରୁଥିବା ଭିଡିଓଗୁଡ଼ିକର ସମୁଦାୟ ଭ୍ୟୁଅର ହେଉଛି 16%ରୁ 18%। ଏହା ସହ ସେ କହିଛନ୍ତି, ପ୍ରତି 3 ମାସରେ ୟୁଟ୍ୟୁବ୍ ଏ ପ୍ରକାରର 10 ନିୟୁତ ଭିଡିଓ ହଟାଇଥାଏ। ଟୋଲ୍ ନ୍ୟୁଜ୍ର ଜଣେ ସାମ୍ବାଦିକଙ୍କୁ ତାଲିବାନମାନେ ହତ୍ୟା କରିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସମ୍ପୃକ୍ତ ସମ୍ବାଦଦାତା ସେ ଜୀବିତ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ନ୍ୟୁଜ୍ ଚ୍ୟାନେଲ ଟୋଲ୍ ନ୍ୟୁଜ୍ ତାର କାବୁଲ ରିପୋର୍ଟର ଜିଆର୍ ଖାନ ୟାଦଙ୍କର ମୃତ୍ୟୁ ସମ୍ବାଦ ନେଇ ଖବର ପ୍ରସାରିତ ହୋଇଥିଲା। ଟ୍ୱିଟ୍ କରି ଲେଖିଛନ୍ତି, କାବୁଲର ନ୍ୟୁଜ୍ ସିଟିରେ ରିପୋର୍ଟିଂ ବେଳେ ତାଲିବାନୀଙ୍କଠାରୁ ସେ ମାଡ଼ ଖାଇଛନ୍ତି। ତାଙ୍କଠାରୁ ମୋବାଇଲ ଫୋନ୍, କ୍ୟାମେରା ଏବଂ ବୈଷୟିକ ଉପକରଣ ହାଇଜ୍ୟାକ୍ କରି ନିଆଯାଇଛି, କିନ୍ତୁ ତାଙ୍କର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ଏବେ ବି କାବୁଲ ବିମାନ ବନ୍ଦରରେ ଭିଡ଼ ଲାଗି ରହିଛି। ଆଉ ଲୋକଙ୍କ ଏହି ବ୍ୟସ୍ତତା ଭିତରେ ଆଉ ଏକ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। କାବୁଲ ବିମାନ ବନ୍ଦରରେ ସୁନା ପରି ମହଙ୍ଗା ହେଉଛି ପାଣି ଓ ଖାଇବା ଥାଳି। ମିଳିଥିବା ସୂଚନା ଅନୁସାରେ ଗୋଟିଏ ବୋତଲ ପାଣିର ମୂଲ୍ୟ 40 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 3000 ଟଙ୍କା। ସେହିପରି ଗୋଟିଏ ପ୍ଲେଟ୍ ଖାଇବା ଥାଳିର ମୂଲ୍ୟ 100 ଆମେରିକୀୟ ଡଲାର, ଯାହା ଭାରତୀୟ ମୁଦ୍ରାରେ 7500 ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, କାବୁଲ ବିମାନ ବନ୍ଦର ଏବେ ବି ଆମେରିକା ସେନାର କବ୍ଜାରେ ରହିଛି। ତେଣୁ ଏଠାରୁ ପାଣି ବୋତଲ କିଣନ୍ତୁ କିମ୍ବା ଖାଇବା ପ୍ଲେଟ୍, ଆମେରିକୀୟ ଡଲାରରେ ହିଁ ପଇଠ କରିବାକୁ ପଡୁଛି। ତେବେ ଖାଦ୍ୟ ଓ ପାଣି ଏଭଳି ମହଙ୍ଗା ହେବା ପରେ ଲୋକେ ଭୋକିଲା ଶୋଇବାକୁ ପଡୁଛି। କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ବିମାନ ବନ୍ଦରରେ ହେଉଥିବା ଭିଡ଼ର ସୁଯୋଗ ନେଇ କୌଣସି ଅଘଟଣ ଘଟାଇ ପାରନ୍ତି ତାଲିବାନୀ ଆତଙ୍କୀ। ତିନିଟି ଦେଶ ନିଜ ନାଗରିକଙ୍କୁ ଏୟାରପୋର୍ଟ ଅଞ୍ଚଳରୁ ପଳାଇଯିବାକୁ କହିଛନ୍ତି। କାବୁଲ ଏୟାରପୋର୍ଟ ଯିବା ପାଇଁ ନାଗରିକଙ୍କୁ ଅଟକାଇଛି ଆମେରିକା। ଆବେ ଗେଟ୍, ଇଷ୍ଟ ଗେଟ୍ ଓ ନର୍ଥ ଗେଟ୍ରେ ଥିବା ଆମେରିକା ନାଗରିକ ତୁରନ୍ତ ସ୍ଥାନ ଛାଡ଼ିବାକୁ କହିଛି ଆମେରିକା। ବ୍ରିଟେନ ଓ ଅଷ୍ଟ୍ରେଲିଆ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଆତଙ୍କବାଦୀମାନେ ହମଲା କରିବାକୁ ଥିବାରୁ ତୁରନ୍ତ ଏୟାରପୋର୍ଟ ଖାଲି କରିବାକୁ ଅଷ୍ଟ୍ରେଲିଆ ଓ ବ୍ରିଟେନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ମାରିସ୍ ପେୟନ କହିଛନ୍ତି, କାବୁଲ ଏୟାରପୋର୍ଟ ନିକଟରେ ବଡ଼ ଧରଣର ଆତଙ୍କୀ ହମଲାର ବିପଦ ସୃଷ୍ଟି ହୋଇଛି। ସେଥିପାଇଁ ଅଷ୍ଟ୍ରେଲିଆ ତାର ନାଗରିକ ଓ ଏଠାକୁ ଆସିବା ପାଇଁ ଭିସା ପାଇଥିବା ଲୋକଙ୍କୁ ତୁରନ୍ତ ଏୟାରପୋର୍ଟ ଖାଲି କରିବାକୁ ପରାମର୍ଶ ଦେଇଛି। ଅଗଷ୍ଟ ପରେ ଏୟାରଲିଫ୍ଟ ଡେଡଲାଇନକୁ କୋହଳ କରିବାକୁ ରାଜି ହୋଇଛି ତାଲିବାନ। ଅଗଷ୍ଟ 31 ପରେ ଦେଶ ଛାଡ଼ିପାରିବେ ଆଫଗାନ ନାଗରିକ। ଆମେରିକା ବିଦେଶ ମନ୍ତ୍ରୀ କହିଛନ୍ତି, ଆମେରିକା ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ଆମ ପାଖରେ କୌଣସି ସମୟ ସୀମା ନାହିଁ। ଯେଉଁ ଆଫଗାନ ନାଗରିକ ଆମ ସହ ବର୍ଷ ବର୍ଷ ଧରି କାମ କରୁଛନ୍ତି, ଏବେ ଦେଶ ଛାଡ଼ିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଅଣାଯିବ। 31 ଅଗଷ୍ଟ ପରେ ମଧ୍ୟ ଫେରାଇ ଆଣିବା କାମ ଜାରି ରହିବ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ, 31 ଅଗଷ୍ଟ ସୁଦ୍ଧା ନିଜ ସବୁ ସୈନିକଙ୍କୁ ଆଫଗାନିସ୍ତାନରୁ ଫେରାଇ ଆଣିବ ଆମେରିକା। ହେଲେ ଏହା ତାଲିବାନୀଙ୍କ ବ୍ୟବହାର ଉପରେ ନିର୍ଭର କରୁଛି ବୋଲି ସେ କହିଥିଲେ।